ପାନ୍ କାର୍ଡ ଥିଲେ ଜରୁରୀ ଖବର। ପାନ୍ କାର୍ଡକୁ ନେଇ ସରକାରଙ୍କର ନୂଆ ନିୟମ। ଏବେ ପୁରୁଣା ପାନ୍ କାର୍ଡକୁ ନେଇ କ'ଣ କରିବେ ଆପଣ? ପାନ୍ କାର୍ଡ ବିଷୟରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଆପଣଙ୍କ ମଧ୍ୟରୁ ଅନେକ ଅଳ୍ପ ବହୁତେ ଜାଣିସାରିବେଣି ମଧ୍ୟ। ସମସ୍ତଙ୍କର ପାନ୍ କାର୍ଡ ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଜାଣିଥିବେ କି ସୋମବାର ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ନୂଆ ପାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବ, ଯାହାକୁ ପ୍ୟାନ୍ 2.0 କୁହାଯାଉଛି। ସରକାର ମଧ୍ୟ ଏହି ପ୍ରକଳ୍ପ ପାଇଁ 1434 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। କିନ୍ତୁ ସରକାରଙ୍କର କହିବା ହିସାବରେ ବର୍ତ୍ତମାନର ପ୍ୟାନ୍ ନମ୍ବର ପରିବର୍ତ୍ତନ ହେବ ନାହିଁ। କାର୍ଡରେ ଏକ କ୍ୟୁଆର୍ କୋଡ୍ ରହିବ, ଯେଉଁଥିରେ କାର୍ଡଧାରୀଙ୍କର ସୂଚନା ରହିଥାଏ। ଟିକସ ଦେବା, କମ୍ପାନୀ ପଞ୍ଜୀକରଣ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏହା ସହଜ କରିଥାଏ। ଏହି ନୂତନ କାର୍ଡର ବିଶେଷ ବୈଶିଷ୍ଟ୍ୟଗୁଡ଼ିକ କ'ଣ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆର୍ଥିକ କାରବାରକୁ ସହଜ ଆଉ ଅଧିକ ସୁରକ୍ଷିତ କରି କାର୍ଡଧାରୀଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଏକ କ୍ୟୁଆର୍ କୋଡ୍ରେ ରହିବ, ଯାହା ଆର୍ଥିକ ଠକେଇର ସମ୍ଭାବନାକୁ ମଧ୍ୟ ହ୍ରାସ କରିବ। ଆୟକରଦାତାମାନେ ଏହି କାରଣରୁ ଅନେକ ସୁବିଧା ପାଇବେ। ପ୍ୟାନ୍ ସେବାଗୁଡ଼ିକ ଅଧିକ ସ୍ୱଚ୍ଛ ହେବ। ସ୍ୱାଭାବିକ ଭାବରେ ପ୍ୟାନ୍ 2.0 ବିଷୟରେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ସେମାନେ ଭାବୁଛନ୍ତି, ପୁଣି ଥରେ ନୂଆ ପାନ୍ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ କି, ଆଉ ପୁରୁଣା ପ୍ୟାନ୍ ବାତିଲ ହୋଇଯିବ କି? ବାସ୍ତବରେ ନମ୍ବର ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ପୁରୁଣା ପ୍ୟାନ୍ ବଦଳରେ ଏକ ନୂତନ କାର୍ଡ ଯୋଗାଇ ଦିଆଯିବ। ଯଦି ଆପଣ ଆବେଦନ କରନ୍ତି, ତେବେ ଆପଣ ଏକ ନୂତନ ପାନ୍ କାର୍ଡ ମଧ୍ୟ ମାଗଣାରେ ପାଇପାରିବେ। ନୂତନ ପ୍ୟାନ୍ କାର୍ଡରେ ଆପଣଙ୍କୁ ମିଳିବ ଏକ କ୍ୟୁଆର୍ କୋଡ୍, ଯେଉଁଥିରେ ପ୍ୟାନ୍ କାର୍ଡଧାରୀଙ୍କର ସମସ୍ତ ସୂଚନା ରହିବ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କ ପାଇଁ ନୂଆ ପ୍ୟାନ୍ କାର୍ଡ ମାଗଣାରେ ବିତରଣ କରାଯିବ ବୋଲି ସରକାର କହିଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।